ବର୍ଷା ହେଉଛି, ମାର୍କେଟକୁ ଆସିଯାଇଛୁ। ଡାଡ଼ି ମୁଁ ଦୁଇ ଜଣ ଆସିଛୁ। ବର୍ଷା ମାନେ କହି ହେଉନି, ଏତେ ଜୋର ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ରେନକୋଟ୍ ଛତା ତ ନେଇକି ଆସିଲୁ। ପୁରା ମାର୍କେଟ ପୁରା ହାଲତ ମାନେ ପୁରା ସମସ୍ତେ ପୁରା ମାନେ ସବୁ ଛତା ଫତା ଧରିକି ରହିଛନ୍ତି। ବହୁତ ଭିଡ଼ ବି ଅଛି। ଏତେ ଭିଡ଼ ବି ଅବଶ୍ୟ ଜଣା ହେଉନି ବର୍ଷା ଦୃଷ୍ଟିରୁ। ବର୍ଷା ମାନେ ବହୁତ
ବର୍ଷା ପାଣି ପଡ଼ିବ।
ବର୍ଷା ତ ପଡ଼ୁଛି ଯୋଉ, ଆଉ ଲୋକ ଟିକେ ମାର୍କେଟରେ ଟିକେ ଏବେ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛନ୍ତି, କିନ୍ତୁ ବର୍ଷା ଜଣା ହେଉନି। ଟିକେ ଥମିଲା ବୋଧେ ନା ଏଠି ବର୍ଷା?
ଦେଖ ମାର୍କେଟ ଦେଖ।
ସବୁ ପରିବା ପତ୍ର ବିକ୍ରି ହେଉଛି। ପୁରା ଭେଦିକି ପୁରା ଛନଛନ, ପୁରା ଗ୍ରିନେରୀ ପୁରା ସବୁ ଦେଖାହେଉଛି। ବର୍ଷା ବହୁତ ଜୋର ହୋଇଥିଲା, ଏବେ ଜଷ୍ଟ ଟିକେ ଥମିଲା। ଲୋକ ଏବେ ଟିକେ ଦାଣ୍ଡକୁ ବାହାରିଲେ, କିନ୍ତୁ ବହୁତ ଜୋର ବର୍ଷା ହେଉଛି। କ'ଣ ଡାଡ଼ି? ହଁ, କଲରା ନେବ? ହଁ, ଦିଅ।
ପଥର ଭଳିଆ ଲାଗୁଛି ବାଇଗଣଟା। କୋନ ଖରାପ।
ଡାଡ଼ି ଏଠି ଆଳୁ ବାଛୁଛନ୍ତି ନେବା ପାଇଁ। ବର୍ଷା ମାନେ ପୁରା କହି ହେଉନି, ଜଣା ହେଉନି କ୍ୟାମେରାରେ ଏବେ, କିନ୍ତୁ ବର୍ଷା ବହୁତ ଜୋର ପଡ଼ୁଛି। ତଳେ ପାଣି ସବୁ ମଧ୍ୟ ପୁରା ଜୋର ଜୋର ଚାଲିଛି। ଲୋକ ଦୌଡ଼ୁଛନ୍ତି ବର୍ଷାରେ, ଏତେ ଜୋର ହେଉଛି। ଛାଡ଼ି ଯାଇଥିଲା କହୁଥିଲି, ପୁଣି ଷ୍ଟାର୍ଟ ହେଲା, ପୁଣି ଜୋର ଜୋର ବର୍ଷା ପଡ଼ୁଛି।
ବର୍ଷାରେ କିଛି ମାର୍କେଟ ଘାଟ କରି ହଉନି।
ହଁ ବା।
ଗୋଟେ ମୁଁ ଭେଦି ଗଲିଣି।
ପୁରା ଭେଦିଗଲେଣି ଏଠି ପୁରା। ବର୍ଷା ମାନେ ଲୋକ ଦୌଡ଼ୁଛନ୍ତି ଖାଲି ଏପଟ ସେପଟ, ପଛ ଲୋକ ଦୌଡ଼ୁଛନ୍ତି ସବୁ। ବର୍ଷା ଏତେ ଜୋର ହେଉଛି ପୁରା। ମୁଁ ରେନକୋଟ୍, ମୋ ରେନକୋଟ୍ଟା ଟିକେ ପୁରା ଏପଟ ସାଇଡ଼୍ରେ ପୁରା ଇଏ ହେଇଗଲାନି। ଲୋକ ସବୁ ଛତା ପିନ୍ଧୁଛନ୍ତି, କିଏ ରେନକୋଟ୍ ପିନ୍ଧିଛି, ସବୁ ଦୌଡ଼ି ଦାଉଡ଼ି, କିଏ ଜରି ମରି ସବୁ ପିନ୍ଧି ପାନ୍ଧି ସବୁ ବଜାର ମାର୍କେଟ ଆସୁଛନ୍ତି। ଏଠି ପରିବା ବିକୁଛନ୍ତି ଜଣେ ଓଡ଼ିଆ ଲୋକ, ଆଉ ଟୋଟାଲ ସବୁ ଆଇଟମ୍ ସବୁ ରଖିଛନ୍ତି। ମାର୍କେଟ ସରିଲା ରାତି ହେଇଯିବ ବୋଧେ। ହଁ। ଇସ୍, ପାଣି ମାନେ ମାର୍କେଟ ଭିତରେ ଏଠି ଲୋକ ସବୁ ଚାଲିଛନ୍ତି ପାଣି ଭିତରେ।
କିଲୋ 40, ଆଧା କିଲୋ 20।
ପୁରା ବର୍ଷା। ଡାଡ଼ି ଯାଇକି ଆଗରେ ସେଠି। ଏଇଠି ଟମାଟୋ କତିରେ ଡାଡ଼ି ଅଛନ୍ତି। ଏଇ ତ ଡାଡ଼ି ଠିଆ ହେଇଛନ୍ତି। ଦିଅ ଦିଅ, ଛତା ଦିଅ ଦିଅ। ଟମାଟୋ କିଣୁଛନ୍ତି। ପାଣି ମାନେ ତଳେ